10ରୁ 11ଟା 46 ମିନିଟ୍। ଏହି 76 ମିନିଟ୍ରେ ଏମିତି କ'ଣ ଘଟିଲା? ସନ୍ଦେହରେ ଶୁକ୍ରବାରର କାଳ ରାତି। କିଏ କରିଥିଲା ଶେଷ କଲ୍? ଯାହା ସହ କଥା ହେଇ ଚରମ ନିଷ୍ପତ୍ତି ନେଲେ ଆଇଆଇସି ବିୟୁଟି ମହାନ୍ତି। ହଁ ଆଜ୍ଞା, କାଳ ରାତିର ସେ 76 ମିନିଟ୍, ଯାହାକୁ ନେଇ ପୁଣି ବଢ଼ିଲା ସସ୍ପେନ୍ସ। କିଏ କରିଥିଲା ଫୋନ୍? କାହା ସହ କଥା ହେଇ ଜୀବନ ହାରିଦେଲେ ଦବଙ୍ଗ ଲେଡି ଅଫିସର ବିୟୁଟି ମହାନ୍ତି? କୁନି ପୁଅର ମୁହଁ ବି ତାଙ୍କୁ ତାଙ୍କ ଚରମ ନିଷ୍ପତ୍ତି ଆଗରେ ଫିକା ଲାଗିଲା। ରାତି ସାରା ନିଜକୁ ସେ କେତେ ବୁଝେଇ ନଥିବେ, ହେଲେ ଶେଷରେ ତାଙ୍କ ସ୍ୱାଭିମାନ ଆଗରେ ବୋଧେ ସବୁ କିଛି ହାର ମାନିଗଲା। ଆଉ ସକାଳୁ ଥାନାର ରେଷ୍ଟ ରୁମ୍ ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହେଲା। ଦର୍ଶକ ବନ୍ଧୁ, ଦିନ ବଢୁଛି, ହେଲେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଉପରୁ ପରଦା ଉଠି ପାରୁନି। ସେପଟେ ପୋଲିସ ସେ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ଜୀବନ ହାରିଥାଇ ପାରନ୍ତି ବୋଲି କହୁଥିବା ବେଳେ ତାଙ୍କ ପରିବାର ଲୋକେ କିନ୍ତୁ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଆଇଆଇସି ବିୟୁଟି ମହାନ୍ତିଙ୍କ ଭଉଣୀ ସୁଇଟି ମହାନ୍ତି ଆଣିଥିବା ଅଭିଯୋଗ ଅନୁସାରେ ଶବ ଉଦ୍ଧାର ବେଳେ ସେ ତାଙ୍କ ଭଉଣୀଙ୍କ ଦେହର ଅନେକ ସ୍ଥାନରେ ଗଭୀର କ୍ଷତର ଦାଗ ଥିବା ଦେଖିବାକୁ ପାଇଥିଲେ। ତେବେ ତଦନ୍ତକାରୀ ଟିମ୍ ସେସବୁକୁ ଅଣଦେଖା କରିଥିବା ବେଳେ ତଦନ୍ତକୁ ବାଟବଣା କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହାସହ ତାଙ୍କ ପରିବାର ଲୋକେ କହିଛନ୍ତି, ସଠିକ୍ ଉପାୟରେ ତଦନ୍ତ ହେଲେ ନିଶ୍ଚୟ ସତ ସାମ୍ନାକୁ ଆସିବ। ଅନ୍ୟପଟେ ପୋଲିସ ସଂଘ ମଧ୍ୟ ଆଇଆଇସିଙ୍କ ମୃତ୍ୟୁ ପଛର କାରଣ ଖୋଜିବା ସହିତ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ତେବେ ଏହି ଘଟଣାର ତଦନ୍ତ କରିବାକୁ ଯାଇ ସମ୍ପୃକ୍ତ ଚାଉଳିଆଗଞ୍ଜ ଥାନାର ଜଣେ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଛି ତଦନ୍ତକାରୀ ଟିମ୍। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ଜେରା କରାଯିବା ସହିତ ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଏହି ଘଟଣାରେ ସନ୍ଦେହ ଘେରରେ ଆଉ କିଛି ପୋଲିସ କର୍ମଚାରୀଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଜେରା କରାଇବ ବୋଲି କହିଛି ତଦନ୍ତ କରୁଥିବା ଟିମ୍। ତେବେ ବିୟୁଟିଙ୍କର ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇ ଫୋରେନ୍ସିକ୍ ଲ୍ୟାବକୁ ପଠାଇ ଦିଆଯାଇଥିବା ବେଳେ ସେଥିରେ ଥିବା ଚାଟ୍ ଓ କଲ୍ ରେକର୍ଡକୁ ନେଇ ଖୋଳତାଡ଼ ଆରମ୍ଭ ହେବ। Bureau report, Odisha Bhaskar.